ବାତ୍ୟା ଅମ୍ଫାନର ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଇଆର୍ସିରେ 25 ଜଣିଆ ଏନ୍ଡିଆର୍ଏଫ୍ ଟିମ୍, ଦୁଇଟି ଓଡ୍ରାଫ୍ ଟିମ୍ ଆଲର୍ଟ ରଖାଯାଇଛି। ଆଉ ଗୋଟିଏ ଓଡ୍ରାଫ୍ ଟିମ୍ ଏବଂ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ବାଲେଶ୍ୱର ଯିବେ। ସେହିପରି ବାଲେଶ୍ୱର ଜିଲ୍ଲାର ସମସ୍ତ 12ଟି ଦମକଳ କେନ୍ଦ୍ରକୁ ଆଲର୍ଟ କରାଯାଇଛି। ବାତ୍ୟାର ଭୟାବହତାକୁ ଦୃଷ୍ଟିରେ ରଖି ସମ୍ବଲପୁରରୁ 15ଟି ଦମକଳ ବାହିନୀ ମଧ୍ୟ ବାଲେଶ୍ୱର ଅଭିମୁଖେ ଯାଉଛନ୍ତି। ବାଲେଶ୍ୱରରେ ଥିବା ମୋଟ 140ଟି ବାତ୍ୟା ଆଶ୍ରୟସ୍ଥଳୀରୁ 58ଟିକୁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ତେଣୁ ପ୍ରବାସୀଙ୍କର କରୋନା ପରୀକ୍ଷା କରି ବାତ୍ୟା ଆଶ୍ରୟସ୍ଥଳୀ ଖାଲି କରିବାକୁ ପ୍ରଶାସନ ନିଷ୍ପତ୍ତି ନେଉଛି। ଆବଶ୍ୟକ ସ୍ଥଳରେ ସ୍କୁଲ କିମ୍ବା କଲେଜକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ପ୍ରଶାସନ ବ୍ୟବହାର କରିବ ବୋଲି ଜଣାପଡ଼ିଛି। ଏହା ସହିତ ଜିଲ୍ଲାର ସମସ୍ତ ବ୍ଲକରେ ଶୁଖିଲା ଖାଦ୍ୟ ପଦାର୍ଥ ମହଜୁଦ ରଖିବା ପାଇଁ ଯୋଗାଣ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବାଲେଶ୍ୱରରୁ ସର୍ବେଶ୍ୱର ନାଥ। ସର୍ବେଶ୍ୱର, ବାତ୍ୟାର ପ୍ରଭାବ ବାଲେଶ୍ୱର ଉପରେ ପଡ଼ିବାର ବହୁତ ସମ୍ଭାବନା ରହୁଛି, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରାଗଲାଣି। ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ପ୍ରସ୍ତୁତି ସବୁ ହେଉଛି?
ଦେଖନ୍ତୁ, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କାଲି ଗୋଟେ ଜରୁରୀକାଳୀନ ବୈଠକ ହେଇଥିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ। ଯଦି ଆମେ କହିବା ଯେ ବାଲେଶ୍ୱର ଜିଲ୍ଲାର 5ଟି ବ୍ଲକ ବଙ୍ଗୋପସାଗରକୁ ଲାଗିଛି, ସେଟା ଆପଣଙ୍କର ଭୋଗରାଇ, ବାଲିଆପାଳ, ବାଲେଶ୍ୱର, ରେମୁଣା ଆଉ ବାହାନଗା ବ୍ଲକ। ଆଉ ବାଲେଶ୍ୱର ଜିଲ୍ଲାର ସମୁଦାୟ 12ଟା ବ୍ଲକ ମଧ୍ୟରୁ 12ଟା ବ୍ଲକରେ ମଧ୍ୟ ଦମକଳ କେନ୍ଦ୍ର ରହିଛି। କିନ୍ତୁ ଯାହା ଆମ ସହିତ ଡେପୁଟି ଫାୟାର ଅଫିସର ବାଲେଶ୍ୱର ଯେ କଥା ହେଉଥିଲେ, ସେ କହିବା କଥା ଯେ ଯେଉଁ 12ଟି ବ୍ଲକ ଭିତରୁ ଆପଣଙ୍କର ଖଇରା ବ୍ଲକ, ନୀଳଗିରି, ଔପଦା ବ୍ଲକ, ଯେହେତୁ ସେମାନେ ପାହାଡ଼ିଆ ଅଞ୍ଚଳ ଆଉ ସେଠି ମାନେ କିଛି ତାର ମାନେ ବାତ୍ୟାର ପ୍ରକୋପ କିଛି ରହିବ ନାହିଁ, ତେଣୁ ସେଇଟା ମାନେ ଉପକୂଳବର୍ତ୍ତୀ ଯେଉଁ ବ୍ଲକ ଗୁଡ଼ିକ ସେଠି ଆସି ଡେପୁଟ କରିବେ। ଯେଉଁଟା ଆପଣ କହୁଥିଲେ ଆର୍ଆର୍ସି, ଯେଉଁଟାକି ରିଜନାଲ ରେସ୍ପନ୍ସ ସେଣ୍ଟର, ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସେମାନେ ଏନ୍ଡିଆର୍ଏଫ୍ର 25 ଜଣିଆ ଟିମ୍ ସବୁବେଳେ ହିଁ ରହନ୍ତି। କିନ୍ତୁ ତା ସହିତ ଆଜି ମଧ୍ୟ ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ଆସି ତାଙ୍କ ସହିତ ଯୋଗ ଦେଉଛନ୍ତି। ଓଡ୍ରାଫ୍ର ଦୁଇଟି ଟିମ୍ ସବୁବେଳେ ବାଲେଶ୍ୱର ମାନେ ସଦର ମହକୁମାରେ ରହନ୍ତି। ଆଜି ଆଉ ଗୋଟେ ଟିମ୍ ଆସି ତାଙ୍କ ସହିତ ଯୋଗ ଦେଉଛନ୍ତି। ଯେଉଁଟା ଆମର ଅଗ୍ନିଶମ ବିଭାଗର ତିନିଟା ମାନେ ରିଜିଅନ୍, ଯେଉଁଟାକି ସମ୍ବଲପୁର, କଟକ ଆଉ ବ୍ରହ୍ମପୁର। ଯେହେତୁ ବାଲେଶ୍ୱର ଉପକୂଳବର୍ତ୍ତୀ ଜିଲ୍ଲାର କଟକ ରିଜିଅନ୍ ଭିତରେ ରହୁଛି, ସମ୍ବଲପୁରର ଯେହେତୁ ବାତ୍ୟାର କୌଣସି ପ୍ରଭାବ ପଡ଼ିବ ନାହିଁ, ସେଥିପାଇଁ ସମ୍ବଲପୁରରୁ 15ଟା ଟିମ୍ ମାନେ ଦମକଳ ଟିମ୍ ଆସୁଛନ୍ତି ବାଲେଶ୍ୱର ଭଦ୍ରକ ଜିଲ୍ଲାକୁ ଆସୁଛନ୍ତି। ପ୍ରତିଟି ଟିମ୍ରେ 9 ଜଣ ଲେଖାର ସଦସ୍ୟ ରହୁଛନ୍ତି। ତାଙ୍କ ସହିତ ଗୋଟେ ମାନେ ରବର ବୋଟ୍ ମଧ୍ୟ ରହୁଛି, ଟାୱାର ଲାଇଟ୍ ରହୁଛି, କଟର ମେସିନ୍ ରହୁଛି। ସେ 15ଟା ଟିମ୍ ଭିତରୁ 9ଟା ଟିମ୍ ରହିବେ ବାଲେଶ୍ୱର ଜିଲ୍ଲାରେ, 6ଟା ଟିମ୍ ଯିବେ ଭଦ୍ରକ ଜିଲ୍ଲାକୁ ଯିବେ। ଦେଖନ୍ତୁ, ଯେଉଁଟା କୁହାଯାଉଛି ଅମ୍ଫାନର ଗତି ଆସୁଛି ଯେ ପଶ୍ଚିମବଙ୍ଗ ଦୀଘା ପାଖାପାଖି ଯଦି ଲ୍ୟାଣ୍ଡଫଲ୍ କରେ, ତେଣୁ ଦୀଘା ଆଉ ଆପଣ ଭୋଗରାଇ, ବାଲେଶ୍ୱର ଜିଲ୍ଲାର ଯେଉଁ ଭୋଗରାଇ ବ୍ଲକ ମାତ୍ର 3-4 କିଲୋମିଟର ଦୂରତା, ତେଣୁ ନିଶ୍ଚିତ ଭାବରେ ଆମେ କହିବା ବେଶୀ ପ୍ରଭାବିତ ହେବ ଭୋଗରାଇ ଆଉ ବାଲିଆପାଳ ବ୍ଲକ ଯଦି ଲ୍ୟାଣ୍ଡଫଲ୍ କରେ, ବାତ୍ୟା ଯଦି ଲ୍ୟାଣ୍ଡଫଲ୍ କରେ ପଶ୍ଚିମବଙ୍ଗ ବା ଦୀଘା ପାଖାପାଖି ଯଦି ଲ୍ୟାଣ୍ଡଫଲ୍ କରେ। ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ, ଆପଣଙ୍କର ଫନି କୁହନ୍ତୁ କି ହୁଡୁ ହୁଡୁ କୁହନ୍ତୁ କି ବୁଲବୁଲ କୁହନ୍ତୁ, ତାର କାହାର ମାନେ କୌଣସି ବାତ୍ୟାର ପ୍ରଭାବ ବାଲେଶ୍ୱର ଉପରେ ସେମିତି କିଛି ପଡ଼ିନଥିଲା। ଯାହା ବିଶେଷଜ୍ଞମାନେ କହନ୍ତି, ବାଲେଶ୍ୱରର ମାନେ ଭୌଗୋଳିକ ସ୍ଥିତି ଏମିତି ଯେ ମାନେ ସମୁଦ୍ରଟା ଜିଲ୍ଲା ଭିତରକୁ ପଶି ଆସିଛି, ଯାହାଫଳରେ କି କୌଣସି ବାତ୍ୟାର I landfall କରେ ନାହିଁ ବାଲେଶ୍ୱରର କରେ ନାହିଁ ବୋଲି ଯାହା କହନ୍ତି। କିନ୍ତୁ ଏଟା ଯେ କୁହାଯାଉଛି ଯଦି ପଶ୍ଚିମବଙ୍ଗ ବା ଦୀଘାରେ ଲ୍ୟାଣ୍ଡଫଲ୍ କରେ ନିଶ୍ଚିତ ଭାବରେ ବାଲେଶ୍ୱର ପ୍ରଭାବିତ ହେବ। କିନ୍ତୁ ଅତୀତରେ ଯଦିଓ ହେଇନାହିଁ, କିନ୍ତୁ ଏଇଟା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତା ସହିତ ଯେଉଁ ମାନେ ଦମକଳ କେନ୍ଦ୍ରର ଯଦି ଅଧିକାରୀମାନେ ଯେମିତି ସଜାଗ ରହିଛନ୍ତି, ସେମାନେ କ'ଣ କି ଦେଖନ୍ତୁ, ବାତ୍ୟା ଆଶ୍ରୟସ୍ଥଳୀ କଥା ଯଦି କହିଲେ, ବାତ୍ୟା ଆଶ୍ରୟସ୍ଥଳୀ ସହିତ ବି ସେମାନେ ଯେଉଁ ଟିମ୍ ଗୁଡ଼ାକ ଆସୁଛନ୍ତି ଦମକଳ କେନ୍ଦ୍ର କର୍ମଚାରୀମାନେ, ତାଙ୍କୁ ମଧ୍ୟ ସେଠିକି ଡେପ୍ଲଏଡ୍ କରିବେ। ଆଉ ଯେଉଁଟା କହିଲେ ଜିଲ୍ଲାର 140ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେଥିମଧ୍ୟରୁ 58ଟି ବାତ୍ୟା ଆଶ୍ରୟସ୍ଥଳୀକୁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ଗତକାଲି ଯେଉଁ ବାଲେଶ୍ୱର ଜିଲ୍ଲାର ଜରୁରୀକାଳୀନ ଅଧିକାରୀ ଯେ ଆମକୁ ସୂଚନା ଦେଉଥିଲେ, ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ସେଇ 58ଟି ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ସବୁ ରହିଛନ୍ତି ତାଙ୍କର ନମୁନା ତୁରନ୍ତ ପରୀକ୍ଷା କରାଯାଉ। ଗତକାଲି ସନ୍ଧ୍ୟାବେଳଠୁ ତାଙ୍କ ନମୁନା କଲେକ୍ସନ କରାଯାଉଛି। ମାନେ ତୁରନ୍ତ ରିପୋର୍ଟ ଆସିବା ପରେ ଯାହାର ନେଗେଟିଭ୍ ଥିବ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍କୁ ପଠାଇ ଦିଆଯିବ, ଆଉ ଯାହାର ପଜିଟିଭ୍ ଥିବ ସିଧାସଳଖ କୋଭିଡ-19 ହସ୍ପିଟାଲକୁ ଯିବେ। ତାପରେ ଆଉ ଗୋଟେ କଥା ସେ କହିଥିଲେ ଯେ ଯଦି କୌଣସି ବାତ୍ୟା ଆଶ୍ରୟସ୍ଥଳୀରେ ଯଦି କ୍ୱାରେଣ୍ଟାଇନ୍ ସେଣ୍ଟର ଖାଲି କରା ନଯାଇ ପାରୁଛି, ତେଣୁ ତା ପାଖରେ ଥିବା ବିଦ୍ୟାଳୟ କି ମହାବିଦ୍ୟାଳୟକୁ ମାନେ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ଘୋଷଣା କରାଯିବ। ତାପରେ ଆଉ ଗୋଟେ କଥା, ବର୍ତ୍ତମାନ ପ୍ରାୟ ସମୁଦ୍ର କୂଳରେ କଚ୍ଚା ଘର ସଂଖ୍ୟା କମି କମି ଆସିଛି। ମାନେ ଇନ୍ଦିରା ଆବାସ କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ କୁହନ୍ତୁ, ପ୍ରତିବର୍ଷ ମାନେ ପକ୍କା ଘର ହେଉଛି। ଆଉ ତାପରେ ପ୍ରତିଟି ସାହି ବସ୍ତିରେ ବର୍ତ୍ତମାନ ମାନେ ବିଲ୍ଡିଂ ଘର ବି ରହିଛି। ତେଣୁ ଆବଶ୍ୟକ ପଡ଼ିଲେ ଯଦି ମାନେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯେଉଁମାନେ ଯାଇ ନ ପାରନ୍ତି,
ନିହାତି ଭାବରେ ସର୍ବେଶ୍ୱର, ଆବଶ୍ୟକ ଯଦି ପଡ଼େ ଆଉ ବସ୍ତି ଅଞ୍ଚଳ ବା ତଳିଆ ଅଞ୍ଚଳର ଲୋକମାନଙ୍କୁ ଇଭାକୁଏଟ୍ କରାଯିବ, ସ୍ଥାନାନ୍ତର କରାଯିବ। ଏବଂ ଯେଉଁଭଳି ଭାବରେ ଆପଣ ସୂଚନା ଦେଲେ ଯେ ବର୍ତ୍ତମାନ କରୋନା ମୁକାବିଲା ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ବାତ୍ୟା ଆଶ୍ରୟସ୍ଥଳୀ, ଯଦି ଦରକାର ପଡ଼େ ସେଠାରେ ମଧ୍ୟ ଲୋକମାନଙ୍କର ଟେଷ୍ଟ କରାଯାଇ ଯଦି ନେଗେଟିଭ୍ ଆସିଲା ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରଖାଯିବ, ଅଦରୱାଇଜ୍ ସ୍କୁଲ କଲେଜରେ ସେମାନଙ୍କର ଯେଉଁମାନଙ୍କୁ ସ୍ଥାନାନ୍ତର କରାଯିବ ବାତ୍ୟା ପାଇଁ ସେମାନଙ୍କୁ ମଧ୍ୟ ରଖାଯିବ। ସେଠାରେ ପ୍ରଶାସନ ପୁରାପୁରି ପ୍ରସ୍ତୁତି କରୁଛି। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।